ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ଭାବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ କାର୍ଡ ବାଣ୍ଟିଥିଲେ। ଭଞ୍ଜନଗର ବ୍ଲକ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତର ପ୍ରାୟ 1500ରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ ସ୍ମାର୍ଟ କାର୍ଡ ବଣ୍ଟାଯାଇଛି। ଏହାଦ୍ୱାରା ଗରିବ ଜନସାଧାରଣ ବିଶେଷ ଉପକୃତ ହୋଇପାରିବେ। ଅନ୍ୟପକ୍ଷରେ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବ୍ଲକର 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିବେ, ଆମେ ବର୍ତ୍ତମାନ ତାରସିଂ ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଏ ପଞ୍ଚାୟତରେ ପ୍ରାୟ 1400ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏ ସୁବିଧା ପାଇବେ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରାୟ 29,500 ପରିବାର ଏ ସହାୟତା ପାଇବେ। ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଲୋକମାନଙ୍କର, ଆର୍ଥିକ ଅଭାବରୁ ଚିକିତ୍ସିତ ହୋଇପାରୁନଥିଲେ, ନିଶ୍ଚିତ ଭାବେ ଏ କାର୍ଡ଼ ପାଇବା ଦ୍ୱାରା ସେମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ତେଣୁ ଲୋକଙ୍କ ମନରେ ବହୁ ଉତ୍ସାହ ରହିଛି।
ଆଉ କାର୍ଡ଼ ପାଇକିରି ଆମେ ବହୁତ ଖୁସି ହେଲୁ। ଆମେ ଜମି ବାଡ଼ି ବିକୁଥିଲୁ, ଝିଅ ବାହାଘର ପାଇଁ ପଇସା ରଖିଥିଲୁ, ଯେଉଁ ସେ ପଇସା ନେଇକିରି ମେଡ଼ିକାଲରେ ଚିକିତ୍ସା କରୁଥିଲୁ। ଆଉ ଏବେ ତା ଜମି ବାଡ଼ି ହେଲେ ବିକି ପାରୁଥିଲୁ। ଏବେ କାର୍ଡ଼ ନେଇକି ଆମେ ବହୁତ ଖୁସି ହେଲୁ। ଆଉ
ଏ ସେ କାର୍ଡ଼ ପାଇଁ ଆସିଥିଲୁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ପିଲାମାନଙ୍କ ପାଇଁ ପାଠ ସାଠ ପଢ଼େଇ ପାରୁନଥିଲୁ, ଦେହ ପା ହେଲେ ଦେଖେଇ ପାରୁନଥିଲୁ। ଆସିଲୁ ଆଜ୍ଞା, ଦେଲେ କାର୍ଡ଼, ବହୁତ ଭଲ ହେଲା।
ଆଇଥିଲୁ ପଞ୍ଚାୟତକୁ କାର୍ଡ଼ ନେବାକୁ ଆଇଥିଲୁ। ମନ୍ତ୍ରୀ ଦେଲା କାର୍ଡ଼। ଏଇଟା ରୋଗ ବ୍ୟାଧି ହେଲେ ଯିବ ଡାକ୍ତର ପାଖକୁ, ଏଇଟା ଦେଖେଇଲେ ଔଷଧ ଟିକେ ମାଳିଆ ମିଳିବ। ଆମେ ତ ଗରିବ ଲୋକ, ଆଉ କୁଆଡ଼ୁ ପଇସା ଆଣିବ, ସେଠୁ ଖାଇବ।